କଲ୍ୟାଣମସ୍ତୁ ପିଲାମାନେ, ତୁମ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏସବୁ ପ୍ରଶ୍ନାବଳୀ ସରିଯାଇଛି। ଆଜି ଆମେ ତୃତୀୟ ଅଧ୍ୟାୟ ଶବ୍ଦ ବିଭାଗ ତାହାର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ଆସ, ଆଜିର ଶ୍ରେଣୀ କାର୍ଯ୍ୟ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆସ 1 ନମ୍ବର ପ୍ରଶ୍ନ ଆମେ କରିବା। 1 ନମ୍ବର ପ୍ରଶ୍ନ ହେଉଛି, 1 ନମ୍ବରର କ, ଶବ୍ଦ କହିଲେ ଆମେ କ'ଣ ବୁଝୁ? ଉତ୍ତର ହେଉଛି, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ଖ ଦେଖ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର ହେଉଛି, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ, ଯଥା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଗତ ଶବ୍ଦ। ଏଥର ଗକୁ ଆସ। ଗର ପ୍ରଶ୍ନ ହେଉଛି, ମୌଳିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର ହେଉଛି, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ମୌଳିକ ଶବ୍ଦର ଗୋଟିଏ ଅକ୍ଷର କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିପାରେ ନାହିଁ। ବର୍ତ୍ତମାନ ଆସ ଘକୁ। ଘର ପ୍ରଶ୍ନ ହେଉଛି, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଉତ୍ତର ହେଉଛି, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। ଏଥର ଆସ ଉଁକୁ। ଉଁର ପ୍ରଶ୍ନ ହେଉଛି, ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ଉତ୍ତର, ବ୍ୟାକରଣରେ ପୁରୁଷକୁ ଚିହ୍ନିବା ପାଇଁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ 3 ଭାଗରେ ବିଭକ୍ତ କରାଯାଇଛି। ଆଉ ଥରେ କହିଦେଉଛି, ବ୍ୟାକରଣରେ ପୁରୁଷକୁ ଚିହ୍ନିବା ପାଇଁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ 3 ଭାଗରେ ବିଭକ୍ତ କରାଯାଇଛି। ବକ୍ତାକୁ ପ୍ରଥମ ପୁରୁଷ, ଶ୍ରୋତାକୁ ଦ୍ୱିତୀୟ ପୁରୁଷ, ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ବୋଲି କୁହାଯାଏ। ପୁଣି ଥରେ କହୁଛି, ମନେ ରଖ, ବକ୍ତାକୁ ପ୍ରଥମ ପୁରୁଷ, ଶ୍ରୋତାକୁ ଦ୍ୱିତୀୟ ପୁରୁଷ, ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ଏଥର 2 ନମ୍ବର ପ୍ରଶ୍ନ ଦେଖ। ଆସ ଆମେ ଉତ୍ତର ଲେଖିବା। 2 ନମ୍ବରର କ ଅଛି, ଶବ୍ଦର କେତୋଟି ରୂପ ଥାଏ ଓ କ'ଣ କ'ଣ? ଉତ୍ତର ହେଉଛି, ଶବ୍ଦର 2ଟି ରୂପ ଥାଏ, ଗୋଟିଏ ହେଉଛି ଆଙ୍ଗିକ ରୂପ ଏବଂ ଆଉ ଗୋଟିଏ ହେଉଛି ଆତ୍ମିକ ରୂପ। ଖ ଦେଖ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର ହେଉଛି, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ, ଯଥା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଗତ ଶବ୍ଦ। ଏଥର ଗର ପ୍ରଶ୍ନକୁ ଦେଖ, ମୌଳିକ ଶବ୍ଦ କାହାକୁ କହନ୍ତି? ଉତ୍ତର ହେଉଛି, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକୁ ମୌଳିକ ଶବ୍ଦ କହନ୍ତି। ଘର ପ୍ରଶ୍ନ, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ? ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ? ଉତ୍ତର ହେଉଛି, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକୁ ଆମେ ବୁଝିବା। ପ୍ରଥମ ହେଉଛି ବିପରୀତାର୍ଥକ ଯୁଗ୍ମ ଶବ୍ଦ। ବିପରୀତାର୍ଥକ ଯୁଗ୍ମ ଶବ୍ଦ ହେଉଛି, ଗୋଟିଏ ମୁଁ ଏଠି ଉଦାହରଣ ଲେଖିଛି, ଆଉ ଉଦାହରଣ ମଧ୍ୟ ତୁମେ ସଂଗ୍ରହ କରିପାରିବ, ଦୁଃଖ ସୁଖ। ସମାର୍ଥକ ଯୁଗ୍ମ ଶବ୍ଦ, ଏଠି ମୁଁ ଗୋଟିଏ ଉଦାହରଣ ଦେଇଛି, ଆଶା ଭରସା। ଅର୍ଥ ନିରର୍ଥକ ଯୁଗ୍ମ ଶବ୍ଦ, ଗୋଟିଏ ଉଦାହରଣ ମୁଁ ଦେଇଛି, ପିଲାଝିଲା। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ଯେଉଁଗୁଡ଼ିକ ଧ୍ୱନି କରେ ବା ସାଉଣ୍ଡ ଆଣେ, ମୁଁ ଏଠି ଗୋଟିଏ ଉଦାହରଣ ଦେଇଛି, ଠନ୍ ଠନ୍। ଅସମାପିକା ଯୁଗ୍ମ ଶବ୍ଦ, ଗୋଟିଏ ଉଦାହରଣ ଦେଇଛି, କଟାକଟି। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, ଏଠି ମୁଁ ଗୋଟିଏ ଉଦାହରଣ ଦେଇଛି, ସଲସଲ। ଇଏ ଥିଲା ତୁମର ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର। ନେକ୍ସଟ ଆସ, ଉଁକୁ ଆସିବା। ଉଁର ପ୍ରଶ୍ନ ହେଉଛି, ପୁଲ୍ଲିଙ୍ଗ ଶବ୍ଦ ଏବଂ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର ହେଉଛି, ଆମ ଭାଷାରେ କହିବା ଓ ଲେଖିବା ପାଇଁ ପୁରୁଷକୁ ଚିହ୍ନାଉଥିବା ଶବ୍ଦକୁ ପୁଲ୍ଲିଙ୍ଗ ଶବ୍ଦ ଏବଂ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ। ଏଥର ଆସ ଚକୁ ଆସ। ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ କିପରି ଚିହ୍ନଟ କରାଯାଏ? ଉତ୍ତର ହେଉଛି, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକବଚନ କୁହାଯାଏ। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାକୁ ବହୁବଚନ କୁହାଯାଏ। ଏଥର ଆସ ଛଅକୁ। ଛଅର ପ୍ରଶ୍ନ ହେଉଛି, ବ୍ୟାକରଣରେ ପୁରୁଷ କେତେ ପ୍ରକାର, ଉଦାହରଣ ସହ ବୁଝାଅ। ବ୍ୟାକରଣରେ ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଉଦାହରଣ ଦେଇକି ବୁଝିବା। ପ୍ରଥମ ପୁରୁଷ, ମୁଁ ପଢ଼ିବି। ଦ୍ୱିତୀୟ ପୁରୁଷ, ତୁ ପଢ଼ିବୁ। ତୃତୀୟ ପୁରୁଷ, ସେ ପଢ଼ିବ। ବର୍ତ୍ତମାନ ଆମର 2 ନମ୍ବର ସରିଯାଇଛି। 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 3 ନମ୍ବର ପ୍ରଶ୍ନ ଅଛି, ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛି ଲେଖ। କରେ ଅଛି ହସ୍ତି, ରବି, ହାତୀ, ଶଶୀ। ଏଠି ଅଲଗା ଶବ୍ଦଟି ହେଉଛି ହାତୀ, କାରଣ ହସ୍ତି, ରବି, ଶଶୀ ଏ ସମସ୍ତ ହେଉଛି ସଂସ୍କୃତ ଶବ୍ଦ। ଖ ଦେଖ, ଘିଅ, ନକୁଳ, ପୋଖରୀ, ନଈ। ଏଠି ନକୁଳ ହେଉଛି ଅଲଗା ଶବ୍ଦ, କାରଣ ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ନକୁଳ ହେଉଛି ଏକମାତ୍ର ସଂସ୍କୃତ ଶବ୍ଦ। ଗରେ ଅଛି କାକରା, କତରା, ଟାପରା, ଅଟ୍ଟାଳିକା। ଏଠାରେ ଅଟ୍ଟାଳିକା ହେଉଛି ଅଲଗା ଶବ୍ଦ, କାରଣ ଅଟ୍ଟାଳିକାକୁ ଛାଡ଼ି ଏ ଶବ୍ଦ ଗୁଡ଼ିକ ଯେଉଁ ରହିଛି କାକରା, କତରା, ଟାପରା, ଏ ସବୁ ହେଉଛି ଦେଶଜ ଶବ୍ଦ। ଘକୁ ଲକ୍ଷ୍ୟ କର, ପୁଅ, ବେଞ୍ଚ, ସାପ, ନାଟ। ଏଗୁଡ଼ିକ ମଧ୍ୟରୁ ବେଞ୍ଚ ହେଉଛି ଇଂରାଜୀ ଶବ୍ଦ। ଉଁରେ ଅଛି ଅନ୍ଦାଜ, ଅପରେସନ, କପ୍, କଲେଜ। ଏଗୁଡ଼ିକ ମଧ୍ୟରୁ ସମସ୍ତ ହେଉଛି ଇଂରାଜୀ ଶବ୍ଦ, କିନ୍ତୁ ଅନ୍ଦାଜ ହେଉଛି ପାର୍ସୀ ଶବ୍ଦ, ତେଣୁ ଅନ୍ଦାଜ ଅଲଗା ହେବ। ବର୍ତ୍ତମାନ ଆସିବା 4 ନମ୍ବରକୁ। 4 ନମ୍ବରର ନିର୍ଦ୍ଦେଶ ଅଛି, ଅଲଗା ଶବ୍ଦଟିକୁ ବାଛ। ବର୍ତ୍ତମାନ କକୁ ଯିବା। କରେ ଅଛି ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣାବିକା। ଏଠି ଅଲଗା ଶବ୍ଦ ହେବ ଘରବାଡ଼ି। ଘରବାଡ଼ିକି ଛାଡ଼ି ଯେଉଁ ଶବ୍ଦ ଗୁଡ଼ିକ ଅଛି ଆଗ ପଛ, ଏଠି ସେଠି, କିଣାବିକା, ଇଏ ସମସ୍ତ ହେଉଛି ବିପରୀତ ଶବ୍ଦ, କିନ୍ତୁ ଘରବାଡ଼ି ନୁହେଁ। ଖକୁ ଦେଖ, ଡର ଭୟ, ଦୁଃଖ ସୁଖ, ଲହୁ ଲୁହ, ଖିଆପିଆ। ଏଠି ଅଲଗା ଶବ୍ଦଟି ହେବ ଦୁଃଖ ସୁଖ। ଏଥର ଗକୁ ଲକ୍ଷ୍ୟ କର, ଟିନ୍ ଟିନ୍, ଗପସପ, କାମ ଦାମ, ଲୁଗାପଟା। ଏଠି ଟିନ୍ ଟିନ୍ ଅଲଗା ହେବ, କାରଣ ଇଏ ହେଉଛି ଧ୍ୱନ୍ୟାତ୍ମକ ଶବ୍ଦ। ସେଇଭଳି ଘକୁ ଆସ। ଘରେ ଅଛି ଉଠା ଉଠି, କଟାକଟି, ଶୁଣାଶୁଣି, ସଲସଲ। ଏଠି ଅଲଗା ଶବ୍ଦଟି ହେଉଛି ସଲସଲ, କାରଣ ସଲସଲ ହେଉଛି ଗୋଟିଏ ଦ୍ୱିରୁକ୍ତ ଶବ୍ଦ।
ଏଥର ଉଁକୁ ଲକ୍ଷ୍ୟ କର। କନ୍ଦାକଟା, ଟଣ ଟଣ, କେଁ କେଁ, ଧୁମଧାମ। ଏଠି ଟଣ ଟଣ, କେଁ କେଁ, ଧୁମଧାମ ଇଏ ସମସ୍ତ ହେଉଛି ଧ୍ୱନ୍ୟାତ୍ମକ ଶବ୍ଦ, କିନ୍ତୁ କନ୍ଦାକଟା ନୁହେଁ। ତେଣୁ କନ୍ଦାକଟା ହେଉଛି ଅଲଗା ଶବ୍ଦ। 5 ନମ୍ବରକୁ ଆସ। 5 ନମ୍ବରରେ ସେଇଭଳି ନିର୍ଦ୍ଦେଶ ଅଛି, ଅଲଗା ଶବ୍ଦଟିକୁ ବାଛି ଲେଖିବା। କରେ ଅଛି ରାଣୀ, ଚପଳା, ସରଳା, ବାଳା। ଏଠି ଅଲଗା ଶବ୍ଦଟି ହେଉଛି ରାଣୀ। କାରଣ ହେଉଛି ଚପଳା, ସରଳା, ବାଳା ଏ ସମସ୍ତ ଆ ଲାଗି ସ୍ତ୍ରୀଲିଙ୍ଗ ହୋଇଛି, କିନ୍ତୁ ରାଣୀ ହେଉଛି ଅଲଗା। ଖକୁ ଲକ୍ଷ୍ୟ କର। ଭାଉଜ, ବୋହୂ, ବାଳିକା, ଆଈ। ଏଠାରେ ଆଈ ହେଉଛି ଅଲଗା ଶବ୍ଦ, କାରଣ ପୁଅର ବିପରୀତରେ ଭାଉଜ, ବୋହୂ, ବାଳିକା ଏ ସମସ୍ତ ଅଛି, କିନ୍ତୁ ଆଈର ବିପରୀତ ହେଉଛି ଅଜା। ଗକୁ ଆସ। ଗରେ ଅଛି ନାୟିକା, କୋକିଳା, ଗାୟିକା, ପାଠିକା। ଏଠି ଅଲଗା ଶବ୍ଦଟି ହେବ କୋକିଳା। ସେଇଭଳି ଘକୁ ଆସ। ଶିବାନୀ, ଇନ୍ଦ୍ରାଣୀ, ଭବାନୀ, ସୁନ୍ଦରୀ। ଏଠି ଅଲଗା ଶବ୍ଦଟି ହେବ ସୁନ୍ଦରୀ। ଏଥର ଉଁକୁ ଆସ। ଉଁରେ ଅଛି ବାଘୁଣୀ, ଗଉଡ଼ୁଣୀ, କେଳୁଣୀ, ଇନ୍ଦ୍ରାଣୀ। ଏଠି ଇନ୍ଦ୍ରାଣୀ ହେଉଛି ଅଲଗା ଶବ୍ଦ, କାରଣ ବାଘୁଣୀ, ଗଉଡ଼ୁଣୀ, କେଳୁଣୀ ଏସବୁ ଉଣି ଶୁଭୁଛି ଆମକୁ, କିନ୍ତୁ ଇନ୍ଦ୍ରାଣୀ ହେଉଛି ଆଣି ଶୁଭୁଛି। ଇଏ ତୁମର ଥିଲା 5 ନମ୍ବର। 5 ନମ୍ବର ସରିଯାଇଛି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବରକୁ ଲକ୍ଷ୍ୟ କର। 6 ନମ୍ବର ନିର୍ଦ୍ଦେଶ ଅଛି, ତଳ ପୁଲିଙ୍ଗ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି, ତାହା ଲେଖି ଆମେ ପାର୍ଥକ୍ୟ ଦର୍ଶାଇବା। ତାହେଲେ କକୁ ଆସ। ଆଚାର୍ଯ୍ୟ। ଆଚାର୍ଯ୍ୟର ଦୁଇଟି ସ୍ତ୍ରୀଲିଙ୍ଗ ଅଛି, ଗୋଟିଏ ହେଉଛି ଆଚାର୍ଯ୍ୟା, ଆଉ ଗୋଟିଏ ହେଉଛି ଆଚାର୍ଯ୍ୟାଣୀ। ଏଠି ଆଚାର୍ଯ୍ୟା କହିଲେ ଗୁରୁମା, ଆଚାର୍ଯ୍ୟାଣୀ କହିଲେ ଗୁରୁଙ୍କ ପତ୍ନୀ। ସେଇଭଳି ଖକୁ ଲକ୍ଷ୍ୟ କର। ପୁଅ ଅଛି, ଆର ଦୁଇଟି ସ୍ତ୍ରୀଲିଙ୍ଗ ହେଉଛି, ଗୋଟିଏ ହେବ ଝିଅ, ଗୋଟିଏ ହେବ ବୋହୂ। ଝିଅ କହିଲେ ଆମ ଘରର ଝିଅ, ବୋହୂ କହିଲେ ପୁଅର ସ୍ତ୍ରୀ। ସେଇଭଳି ଗକୁ ଲକ୍ଷ୍ୟ କର, ଅଛି ଭାଇ, ଏହାର ସ୍ତ୍ରୀଲିଙ୍ଗ ହେଉଛି ଭଉଣୀ ହେବ, ଭାଉଜ ମଧ୍ୟ ହେବ। ତେଣୁ ଭଉଣୀ ହେଉଛି ଭାଇର ଭଉଣୀ, ଭାଉଜ ହେଉଛି ଭାଇଙ୍କର ସ୍ତ୍ରୀ। ସେଇଭଳି ଘକୁ ଆସ, କ୍ଷତ୍ରିୟ, ଏହାର ଦୁଇଟି ସ୍ତ୍ରୀଲିଙ୍ଗ ହେଉଛି କ୍ଷତ୍ରିୟା, କ୍ଷତ୍ରିୟାଣୀ। କ୍ଷତ୍ରିୟାଣୀ ହେଲେ ସେଇଭଳି କ୍ଷତ୍ରିୟର ସ୍ତ୍ରୀ। ଉଁରେ ଅଛି ଶୂଦ୍ର। ଶୂଦ୍ରର ହେଉଛି ସ୍ତ୍ରୀଲିଙ୍ଗ ହେଉଛି ଶୂଦ୍ରା, ଶୂଦ୍ରାଣୀ। 7 ନମ୍ବରକୁ ଆସିବା। 7 ନମ୍ବରରେ ଅଛି ତଳ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖ। କବି ସ୍ତ୍ରୀଲିଙ୍ଗ ହେବ କବିୟତ୍ରୀ, ଅଣ୍ଡିରା ଫୁଲ, ମାଇ ଫୁଲ, ପୁରୁଷ ଯାତ୍ରୀ, ମହିଳା ଯାତ୍ରୀ, ଗୁରୁ, ଗୁରୁମା, କର୍ମୀ, ମହିଳା କର୍ମୀ। ବର୍ତ୍ତମାନ ଆସ 8 ନମ୍ବରକୁ ଯିବା। 8 ନମ୍ବରରେ ଅଛି ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏଁ ଲେଖିବା। ମାନେ ବହୁବଚନ ହେବ ପିଲାମାନେ। ସେଇଭଳି ଗଣ, ଛାତ୍ରୀଗଣ, ବର୍ଗ, ଶିକ୍ଷକ ବର୍ଗ, ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ପଲ, ଗୋରୁପଲ। ବର୍ତ୍ତମାନ ଆମର ସରିଯାଇଛି, 8 ନମ୍ବର ସରିଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 9 ନମ୍ବରରେ ଅଛି ପ୍ରଥମ ଧାଡ଼ିରେ ଥିବା ଶବ୍ଦ ସହିତ ଦ୍ୱିତୀୟ ଧାଡ଼ିରେ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଆମେ ଯୋଡ଼ିବା। ଏଠି ଲକ୍ଷ୍ୟ କର, ବାମ ପାର୍ଶ୍ୱରେ ଅଛି କ ସ୍ତମ୍ଭ ଏବଂ ଡାହାଣ ପାର୍ଶ୍ୱରେ ଅଛି ଖ ସ୍ତମ୍ଭ। ମୁଁ ପ୍ରଥମ ପୁରୁଷ, ଗାଈ ତୃତୀୟ ପୁରୁଷ, ଆପଣ ଦ୍ୱିତୀୟ ପୁରୁଷ, ସେମାନେ ତୃତୀୟ ପୁରୁଷ, ତୁ ଦ୍ୱିତୀୟ ପୁରୁଷ, ଆପଣମାନେ ଦ୍ୱିତୀୟ ପୁରୁଷ, ଆମ୍ଭେ ପ୍ରଥମ ପୁରୁଷ, ରାନୁ ତୃତୀୟ ପୁରୁଷ।
ବର୍ତ୍ତମାନ ଆମେ ଯିବା 10 ନମ୍ବରକୁ। 10 ନମ୍ବରରେ ଅଛି, ବନ୍ଧିନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ସଭାରେ ଅନେକ ନାରୀ ଡ୍ୟାସ୍ ଉପସ୍ଥିତ ଥିଲେ। ଏଠି ହେବ ନେତ୍ରୀ। ବାକ୍ୟଟି ହେବ, ସଭାରେ ଅନେକ ନାରୀ ନେତ୍ରୀ ଉପସ୍ଥିତ ଥିଲେ। ସେଇଭଳି ଖକୁ ଲକ୍ଷ୍ୟ କର। ଖରେ ଅଛି, ପିଲାମାନେ ହାତ ଡ୍ୟାସ୍ ହୋଇ ଚାଲୁଛନ୍ତି। ଏଠି ହେବ ଧରାଧରି। ତେଣୁ ବାକ୍ୟଟି ହେବ, ପିଲାମାନେ ହାତ ଧରାଧରି ହୋଇ ଚାଲୁଛନ୍ତି। ଗରେ ଅଛି, ଆମ ଚାଳଟି ମାଙ୍କଡ଼ ଡ୍ୟାସ୍ ଭାଙ୍ଗିଦେଲେ। ଏଠି ହେବ ଗୁଡ଼ାକ। ତେଣୁ ବାକ୍ୟଟି ହେବ, ଆମ ଚାଳଟି ମାଙ୍କଡ଼ ଗୁଡ଼ାକ ଭାଙ୍ଗିଦେଲେ। ଘକୁ ଲକ୍ଷ୍ୟ କର। ବିବାହ ଉତ୍ସବରେ ବନ୍ଧୁ ଡ୍ୟାସ୍ ଯୋଗ ଦିଅନ୍ତି। ଏଠି ହେବ ବର୍ଗ। ବିବାହ ଉତ୍ସବରେ ବନ୍ଧୁବର୍ଗ ଯୋଗ ଦିଅନ୍ତି। ଉଁରେ ଅଛି, ଏତେ ଡ୍ୟାସ୍ ବହି ତୁମେ ନେଇପାରିବନି। ଏଠି ହେବ ଗୁଡ଼ାଏ। ତେଣୁ ବାକ୍ୟଟି ହେବ, ଏତେ ଗୁଡ଼ାଏ ବହି ତୁମେ ନେଇପାରିବନି। ଚକୁ ଲକ୍ଷ୍ୟ କର। ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ଡ୍ୟାସ୍ ମୁଁ ଜାଣିନଥିଲି। ଏଠି ହେବ ମୋଟି। ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ମୋଟି ମୁଁ ଜାଣିନଥିଲି। ଛଅରେ ଅଛି, ତାଙ୍କର ଡ୍ୟାସ୍ ଚାଲିରେ ମୁଁ ଡରିଗଲି। ଏଠି ହେବ ଧପ୍ ଧପ୍। ତାଙ୍କର ଧପ୍ ଧପ୍ ଚାଲିରେ ମୁଁ ଡରିଗଲି। ବର୍ତ୍ତମାନ ଇଏ ଥିଲା ତୁମର ପ୍ରଶ୍ନାବଳୀର ଅଭ୍ୟାସ। ତେଣୁ ଉତ୍ତର ଗୁଡ଼ିକୁ ପ୍ରଥମେ ଭଲ ଭାବରେ ଶୁଣିନିଅ, ପରବର୍ତ୍ତୀ ସମୟରେ ତୁମେ ଲେଖିବ। ଧନ୍ୟବାଦ। କଲ୍ୟାଣମସ୍ତୁ।